ଜନ୍ମାଷ୍ଟମୀ ମହୋତ୍ସବ କି ଜୟ। ଆମର ଇସ୍କନ ରାଉରକେଲା ଇସ୍କନ ମନ୍ଦିରର ଜନ୍ମାଷ୍ଟମୀ ପାଳିତ ହେବ। 3 ଦିନ ଆମର ଉତ୍ସବ ରହିଛି। କାଲି ସକାଳୁ ଚାଲିବ ଆମର ସ୍କୁଲ ଷ୍ଟୁଡେଣ୍ଟ ପାଇଁ ପ୍ରତିଯୋଗିତା, ଶ୍ଲୋକ କମ୍ପିଟିସନ୍, ଭଜନ କୀର୍ତ୍ତନ, ନୃତ୍ୟ ସମସ୍ତ ପ୍ରୋଗ୍ରାମ ଚାଲିବ।
ଦୟାକରି ସମସ୍ତେ ତଳକୁ ଯିବେ, ଗ୍ରାଉଣ୍ଡ ଫ୍ଲୋର। ପ୍ରସାଦର ବନ୍ଦୋବସ୍ତ ଅଛି। ପ୍ରସାଦ ପାଇକି ଯିବେ, ସମସ୍ତଙ୍କ ପାଇଁ ବନ୍ଦୋବସ୍ତ ହେଇଛି।
ତାପରେ ରହିଛି ସନ୍ଧ୍ୟାର ସମୟ ସନ୍ଧ୍ୟା ଆରତୀ ହେବ। ସନ୍ଧ୍ୟା ଆରତୀ ପରେ ଆମର କୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ଉପଲକ୍ଷରେ ଅଧିବାସ ହେବ। ପ୍ରି ଜନ୍ମାଷ୍ଟମୀ କହନ୍ତି, ଅଧିବାସ ଅନୁଷ୍ଠାନ ହେବ। ତାପରେ ସମସ୍ତଙ୍କୁ ପ୍ରସାଦ ବିତରଣ ହେବ। ତା ପରଦିନ ଭୋର 4:30ରେ ହେବ ମଙ୍ଗଳ ଆରତୀ, ଭଗବାନଙ୍କର ଜାଗରଣ। 7ଟାରେ ହେବ ସିଙ୍ଗାର ଆରତୀ, ଦର୍ଶନ ଆରତୀ। 8ଟାନୁ ଚାଲୁ ହେବ ପୁଣି ପ୍ରତିଯୋଗିତା। ଦୁଇଟା ବିଭାଗ କରାଯାଇଛି, ଏ ଗ୍ରୁପ୍, ବି ଗ୍ରୁପ୍। ବି ଗ୍ରୁପରେ ପ୍ରତିଯୋଗିତା ଚାଲିବ, ସାରା ଦିନ ପ୍ରତିଯୋଗିତା ଚାଲିବ। ଆଉ ଯେତେବେଳେ ପ୍ୟାରେଣ୍ଟ ସବୁ ଆସିବେ, ସମସ୍ତଙ୍କୁ ପ୍ରସାଦ ବିତରଣ ହେବ। ତାପରେ ଦୁପୁର 12ଟା ସମୟ ହେବ ବିଶ୍ୱ ଶାନ୍ତି ମହାଯଜ୍ଞ। ସମସ୍ତଙ୍କ ଶାନ୍ତି କାମନା ପାଇଁ ମହାଯଜ୍ଞ ହେବ, ଅଗ୍ନିହୋତ୍ର ମହାଯଜ୍ଞ। ତାପରେ ବିକାଳ 4ଟା ସମୟ ହେବ ଜପଯଜ୍ଞ। ଜପଯଜ୍ଞ ହେବା ପରେ କୃଷ୍ଣ କଥା ଆସର ବସିବ 5ଟାରୁ 7ଟା ପର୍ଯ୍ୟନ୍ତ। ସନ୍ଧ୍ୟା ଆରତୀ, ସନ୍ଧ୍ୟା ଆରତୀ ପରେ କଲଚରାଲ ପ୍ରୋଗ୍ରାମ, ବିଭିନ୍ନ ପ୍ରକାର ନୃତ୍ୟ, ଗୀତ, ଭଜନ, କୀର୍ତ୍ତନ, ଡ୍ରାମା, ସିନେମା ବି ରହିଛି। ତାପରେ ରାତ୍ରି 11ଟା, 11ଟା 11:30 ଭିତରେ ଆମେ ଚାଲୁ ହେବ ଯେ ମେନ୍ ତିଥି ଜନ୍ମାଷ୍ଟମୀ, ତାର ଅଭିଷେକ, ମହା ଆଡ଼ମ୍ବର ମହା ଅଭିଷେକ ହେବ। ଅଭିଷେକ ପରେ ଭଗବାନ ଚରଣରେ ପୁଷ୍ପାଞ୍ଜଳି ଦିଆଯିବ। ସମସ୍ତେ ପୁଷ୍ପାଞ୍ଜଳି ଦେଇକି ବ୍ରତ ଭଙ୍ଗ କରି ସେମାନେ ପ୍ରସାଦ ପାଇବେ, ଅନୁକଳ୍ପ ପ୍ରସାଦ। ଏ ଜନ୍ମାଷ୍ଟମୀ। ତା ପରଦିନ ବାସି ଦିନର ହେବ ନନ୍ଦ ମହୋତ୍ସବ। ନନ୍ଦ ମହୋତ୍ସବ ହେଉଛି ନନ୍ଦ ମହାରାଜ ତା ଜନ୍ମ ପୁତ୍ର ଜନ୍ମ ପାଇଁ ଗୋଟେ ବଡ଼ ଉତ୍ସବ କରିଥିଲେ। ସେ ନନ୍ଦ ଉତ୍ସବ ବଡ଼ ଫିଷ୍ଟ ହେବ, ଫିଷ୍ଟ ସମସ୍ତଙ୍କ ପାଇଁ। କିନ୍ତୁ ଆଉ ଗୋଟେ ତିଥି ଯୋଗ ହେଇଛି ଇସ୍କନରେ। ଇସ୍କନ ପ୍ରତିଷ୍ଠାତା ଆଚାର୍ଯ୍ୟ କୃଷ୍ଣ କୃପା ମୂର୍ତ୍ତି ଶ୍ରୀଲ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କର 128ତମ ଜନ୍ମ ଜୟନ୍ତୀ ମହୋତ୍ସବ, ସେଟା ବି ପାଳନ ହେବ 10ଟାନୁ। ତାଙ୍କର ଗୁଣ ମହିମା କୀର୍ତ୍ତନ, ତାପରେ ଅଭିଷେକ, ପୁଷ୍ପାଞ୍ଜଳି ଆଉ ମାସ୍ ପ୍ରସାଦ ଡିଷ୍ଟ୍ରିବ୍ୟୁସନ।
ଆଜ୍ଞା, କୃଷ୍ଣଙ୍କର କେତେ ତମ ଜନ୍ମତିଥି ପାଳନ?
କୃଷ୍ଣଙ୍କର ଜନ୍ମତିଥି ହେଉଛି 5250ତମ, 5250, 50ତମ।
ଆଜ୍ଞା, ଆଜିକାଲି ଯେଉଁ ପିଲାମାନଙ୍କୁ ଦେଖୁଥିବେ, ସଂସାରରେ ଯେମିତି ହୁଅନ୍ତି, ସବୁ ଅଲଗା ଲାଇନରେ ଯାଉଛନ୍ତି କି ବାହାର କଲଚରକୁ ଇଏ କରନ୍ତି, ଠାକୁରଙ୍କ ଲାଇନରେ ଯାଆନ୍ତି, ୟା ଉପରେ କ'ଣ କହିବେ?
ନା, ଆମର ସେଇଥିରେ ଆମର ବିଭିନ୍ନ ପ୍ରକାର ସେମିନାର ରହିଛି ଛୋଟ ପିଲା ପାଇଁ, ୟୁଥ୍ ପାଇଁ। ଆମର ଏ ଯେ ଆର୍ଟ ଅଫ୍ ମାଇଣ୍ଡ କଣ୍ଟ୍ରୋଲ, ସେମାନେ କେମିତିଆ ସଂସ୍କାର ଶିଖିବେ, ସେ ସଂସ୍କାର ପାଇଁ ଆମର ବିଭିନ୍ନ କୋର୍ସ ରହିଛି। ଆମେ ଶିକ୍ଷା ଦେଉଛୁ ସେମାନେ କେମିତିଆ ଆମର ଗୁରୁଜନକୁ ସମ୍ମାନ କରିବେ, ସକାଳେ ଉଠେଇକି ମା ବାପାକୁ ପ୍ରଣାମ କରିକି ତାଙ୍କର ଆଶୀର୍ବାଦ ନେଇକି ତାର ଦିନ ଚାଲୁ ହେବ। ସେଇ ପ୍ରକାର ବିଭିନ୍ନ ପ୍ରକାର ସେମିନାର ଅଛି। Time management, art of mind control, six session ହେବ, ଭଗବତ ଗୀତା, ବହୁତ ସାରି କୋର୍ସ ରହିଛି। ବହୁତ ପିଲାମାନେ ଜୁଡ଼ୁଛନ୍ତି।
ଧନ୍ୟବାଦ।
ରାଉରକେଲାରେ ଅଗଷ୍ଟ 25, 26 ଓ 27 ତାରିଖ 3 ଦିନ ଧରି ସିଭିଲ ଟାଉନସିପ୍ ସ୍ଥିତ ତ୍ରିଶକ୍ତି ଧାମରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହୋତ୍ସବ ଅନୁଷ୍ଠିତ ହେବ ବୋଲି ଆଜି ଇସ୍କନ ଭକ୍ତଙ୍କ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି। ଏହି ଜନ୍ମାଷ୍ଟମୀ ମହୋତ୍ସବରେ ମାୟାପୁରୀର ସନ୍ନ୍ୟାସୀ ମହାରାଜ ଏଚ୍ ଏଚ୍ ଭକ୍ତି ବିଜୟ ଭଗବତ ସ୍ୱାମୀ ମହାରାଜ ଅଧ୍ୟକ୍ଷ ଏବଂ ମାୟାପୁରୀର ଶିଷ୍ୟମାନେ ଯୋଗଦେଇ ଏହାକୁ ଅଧିକ ସ୍ମରଣୀୟ କରିବେ। ସଂଗଠନ ପକ୍ଷରୁ ଏକ ଅନ୍ତଃ ସ୍କୁଲ କୃଷ୍ଣ ପ୍ରତିଯୋଗିତା ଅନୁଷ୍ଠିତ ହେବ, ଯେଉଁଥିରେ 3000 ପିଲା ଯୋଗଦେଇ ବିଭିନ୍ନ ବିଭାଗରେ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ଶ୍ଲୋକ ଉଚ୍ଚାରଣ, ଶ୍ଲୋକ ଲିଖନ, ଚିତ୍ରାଙ୍କନ, ରଙ୍ଗ ପ୍ରତିଯୋଗିତା, ଏକକ ନୃତ୍ୟ, ଦଳଗତ ନୃତ୍ୟ, ଫେନ୍ସି ଡ୍ରେସ୍, ପ୍ରବନ୍ଧ ପ୍ରତିଯୋଗିତା ଏବଂ ବିତର୍କ ପ୍ରତିଯୋଗିତା ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିସହିତ 3 ଦିନ ଧରି ଜଣାଶୁଣା ନୃତ୍ୟକାରଙ୍କ ନୃତ୍ୟ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି 3 ଦିନ ଧରି ବିଭିନ୍ନ ଷ୍ଟଲ ପଡ଼ିବାର କାର୍ଯ୍ୟକ୍ରମ ରହିଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ମଞ୍ଚାସୀନ ଥିଲେ ଭକ୍ତି ବିଜୟ ଦାସ ସ୍ୱାମୀ ମହାରାଜ, ପ୍ରେମ ମାଧବ ଦାସ, ରାଉରକେଲା ସଭାପତି ପି.କେ. ରାଉତ, ଦୁଶାସନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ।
Report, press Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।